ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ଯେଉଁ ମାଙ୍କଡ଼ର ଆତଙ୍କ ଫଳରେ ଏହି ଯେଉଁ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପାଖରେ ଯେଉଁ ଗାଁଟି ଅଛି, ଯେଉଁ ଗାଁର ନାମ ଡଙ୍ଗରିଗୁଡ଼ା, ସେଇ ଡଙ୍ଗରିଗୁଡ଼ାରେ ମାଙ୍କଡ଼ମାନଙ୍କର ଏତେ ଆତଙ୍କ ଛାଇଯାଇଛି ଯେ ସବୁ ପ୍ରାୟତଃ ଘରେ ସେମାନେ ଏମିତି ପ୍ରାଦୁର୍ଭାବ କରୁଛନ୍ତି ଯେ ସମସ୍ତଙ୍କର ଯେଉଁ ଖପର ଗୁଡ଼ାକ ଭାଙ୍ଗି ଦେଉଛନ୍ତି ଏବଂ ଯେଉଁ ଘର ଗୁଡ଼ାକ ଭାଙ୍ଗି ଯାଇଛି, ସେଇ ଘର ଗୁଡ଼ାକ ଉପରେ ଏମାନେ ଏମିତି ପ୍ରଭାବ କରୁଛନ୍ତି, ଯାହାଫଳରେ କି ଏମାନେ ମୁଣ୍ଡ ଗୁଞ୍ଜାଇବା ପାଇଁ ଜାଗାଟେ ମଧ୍ୟ ରହୁନାହିଁ। ଆମେ ଅଛୁ ଗୋଟିଏ ଜାଗାରେ, ଯୋଉଟା ଡଙ୍ଗରିଗୁଡ଼ା ଗୋଟେ ଗ୍ରାମରେ ଗୋଟେ ମା ଭଉଣୀ ଅଛନ୍ତି ଆମ ଗହଣରେ। ତାଙ୍କ ଘରଟା ଏମିତି ପରିସ୍ଥିତିରେ ଅଛି, ଆପଣ ଭୟାନକ ପରିସ୍ଥିତିରେ ଅଛି, କେତେବେଳେ ଯେ ଭୁଷୁଡ଼ି ପଡ଼ିବ। ତାଙ୍କର ଏଇ ତିନୋଟି ଛୁଆ ଅଛନ୍ତି, ସେଇ ଛୁଆକୁ ନେଇ ଏଇ ତିନୋଟି ଛୁଆ ସେଇ ଘର ଭିତରେ ରହୁଛନ୍ତି। କେତେବେଳେ ଯେ ଭୁଷୁଡ଼ି ପଡ଼ିବ ଏବଂ ନିରୀହ ଜୀବନ ଚାଲିଯିବ, ତାହା କହିହେବ ନାହିଁ। ସେଥିପାଇଁ ପ୍ରଶାସନ ଏବଂ ସରକାରକୁ ଆମେ ଦୃଷ୍ଟି ଆକର୍ଷଣ କରୁଛୁ ଏବଂ ଜନସ୍ୱର 18 ଜିରୋ ଗ୍ରାଉଣ୍ଡକୁ ଆସିଛି, ଯେମିତି ହେଲେ ଏମାନଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଦିଅ, ଯୋଉଟାକି ବିପଦ ସଂକୁଳ ଅବସ୍ଥାରେ ଏଇ ଘରଟା ରହିଛି। ଆପଣ ଦେଖିପାରୁଥିବେ, ଏଇଠି ସେମାନେ ଖାନା ବନାଉଛନ୍ତି, ମାନେ ଏଇ ମାଟି ଘରଟା ପୁରାପୁରି ଭାବରେ ଭୁଷୁଡ଼ି ପଡ଼ିଛି। ଏବଂ ଯେତେବେଳେ ପ୍ରଶାସନକୁ ଏମାନେ ନେହୁରା କହୁଛନ୍ତି, ସେତେବେଳେ ଗୋଟିଏ ପଲିଥିନ ଦେଇ ସେମାନଙ୍କୁ ଏଇ ପଲିଥିନରେ କାମ ଚଲାଉ କହୁଛନ୍ତି, ଯାହାଫଳରେ କି ଏମାନଙ୍କର ଯୋଉ ଅବସ୍ଥା ଏବଂ ଦୟନୀୟ ଅବସ୍ଥାରେ ଅଛନ୍ତି। ଆମ ଗହଣରେ ସେ ଭଉଣୀ ଜଣକ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ସେ କଣ କହୁଛନ୍ତି। ଆପଣ ପରିଚୟ?
ରଶ୍ମିତା ମାଝୀ।
ଏଇ ଘରଟା ଭାଙ୍ଗି ଯାଇଛି?
ହଁ, ଘର ଭାଙ୍ଗି ଯାଇଛି ଆଉ ହନୁ ଡେଗିକି ଘର ଦ୍ୱାର ଭୁଷୁଡ଼ି ଯାଇଛି। ଆମକୁ ଜାଗା ନାହିଁ, ତିନି ଛୁଆ ଧରିକି ରହୁଛୁ। ଆମ ପରିବାର ଯଦି ତା ଘର ଜେକେଇବ ବୋଲେ ଆମେ କୋଉଠି ରହିବୁ? ଆମକୁ ଘର ଗୋଟେ ମିଳୁ ଆଉ ଘର ମିଳୁ, ଆମେ ଥଇଥାନ ହବୁ। ଆମକୁ ଯେତେ ଜଣେଇଲେ ବି ପଚେଷ୍ଟନ ନାଇଁ, ତା ଯୋଗାଡ଼ କରିଦଉନି। ଆମ ଘର ଦ୍ୱାରକୁ ଆମକୁ ଥଇଥାନ କରନ୍ତୁ।
ଦେଖନ୍ତୁ, ଆମ ଗହଣରେ ଜଣେ ଭଉଣୀ ଥିଲେ, ସେ ଦୟନୀୟ ଅବସ୍ଥାରେ ଅଛନ୍ତି। ତାଙ୍କୁ ପ୍ରଶାସନ ଏବଂ ସରକାରକୁ ନେହୁରା କହୁଛନ୍ତି, ଯେତେ ଯାହା ହେଲେ ବି ଗୋଟିଏ ଘର ଖଣ୍ଡେ ଦିଅ, ନହେଲେ ଆମ ଯୋଉ ଛୋଟ ଛୋଟ ନିରୀହ ଜୀବନ କେତେବେଳେ ବି ଚାଲିଯିବ, କେତେବେଳେ ବି ଦୁର୍ଘଟଣାଗ୍ରସ୍ତ ହୋଇପାରେ ଏବଂ ଯେମିତି ବିପଦ ସଂକୁଳ ଅବସ୍ଥା ଅଛି। ଆପଣ ଦେଖିପାରୁଥିବେ ପ୍ରକୃତ ଦୃଶ୍ୟଟା, ଏଇ ଚିତ୍ରଟା ଯେ କେମିତି ଅବସ୍ଥାରେ ସେମାନେ ଏଇଠି ରହୁଛନ୍ତି ଏବଂ ଏଇଠି ସେମାନେ ଏଇ ତିନି ଛୁଆ ନେଇ ରହୁଛନ୍ତି। ଯଥାଶୀଘ୍ର ପ୍ରଶାସନ ଏବଂ ସରକାର ଏହି ଯେଉଁ ଘରଟାକୁ ଯୁଦ୍ଧକାଳ ଭିତରେ ଏମର୍ଜେନ୍ସି ହିସାବରେ ସେମାନଙ୍କୁ ଘର ଖଣ୍ଡେ ଯୋଗାଇ ଏମାନଙ୍କ ଜୀବନକୁ ଯେଉଁଟାକି ଆଗକୁ ଆଗ ଯେଉଁ ଭବିଷ୍ୟତ ଅଛି, ସେଇଟା ଭବିଷ୍ୟତ ସୁଫଳମୟ ହେଉ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ରୁଦ୍ରପ୍ରସାଦ ମନଙ୍କ ରିପୋର୍ଟ, ଜନସ୍ୱର। ସାର୍, ପ୍ରଥମେ ଆପଣଙ୍କୁ ଜନସ୍ୱର 18 ମୁଁ ସ୍ୱାଗତ କରୁଛି। ଆଜି ଯେଉଁ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ, ଯେଉଁଟାକି କର୍ମିଣୀ ଡଙ୍ଗରିଗୁଡ଼ାରେ ଆଜି ମାଙ୍କଡ଼ର ଆତଙ୍କ ଏବଂ ଯେଉଁଟାକି ଲଗାଣ ବର୍ଷା ଫଳରେ କେତୋଟି ଘର ଯେ ଭୁଷୁଡ଼ି ପଡ଼ିଛି ଏବଂ କେତେବେଳେ ଯେ ଦୁର୍ଘଟଣା ଘଟିପାରେ, ସେ ବାବଦରେ ଆପଣ କ'ଣ କହିବେ ସାର୍? କ'ଣ ଷ୍ଟେପ୍ ନେବେ, ଆଗକୁ ପଦକ୍ଷେପ କ'ଣ ନେବେ?
ଦେଖନ୍ତୁ, 2 ଦିନ ଧରିକିରି ଆମର ବର୍ଷା ହେଉଥିଲା। ପରଦିନ ବି ବନ୍ୟା ଭଳିଆ ପରିସ୍ଥିତି ଉପୁଜିଥିଲା। ପ୍ରଶାସନ, ଆମର ବ୍ଲକ ପ୍ରଶାସନ ଆଉ ରାଜସ୍ୱ ପ୍ରଶାସନ, ପୋଲିସ ପ୍ରଶାସନ, ଅନ୍ୟାନ୍ୟ ଯେତିକି ଆମ ଲାଇନ୍ ଡିପାର୍ଟମେଣ୍ଟ ସହଯୋଗରେ ତାକୁ ଆମେ ଠିକ୍ ସେ ମୁକାବିଲା କଲୁ। ପରବର୍ତ୍ତୀ ସମୟରେ ଆମର ଫିଲ୍ଡ ଲେଭେଲରୁ ଯେତିକି ଆମର ଅଫିସର ଅଛନ୍ତି, ରେଭିନ୍ୟୁ ଅଫିସିଆଲ୍ସ, ଆମର ପିଓ, ଏଡିଓ, ଜିଆର୍ଏସ୍, ସେମାନେ ଆକଳନ କରୁଛନ୍ତି। ତତ୍ ସହିତ ଆପଣ ଯେଉଁ କର୍ମେଲ ଗାଁ ବିଷୟରେ କହୁଛନ୍ତି, ସେଠି ସେଇଦିନ ଏକା ମୁଁ ଯାଇଥିଲି ସମଗିରି ତାଙ୍କ ଘରକୁ ବୁଲିବାକୁ ଦେଖି। ତତ୍ ସହିତ ଆମର ମାଝୀ ବଂଶର ଚାରି ଜଣ ବି ଆସିଥିଲେ ସକାଳେ, ସେମାନେ ଭେଟ ହେଇଛନ୍ତି। ତାଙ୍କୁ ବି ଆଶ୍ୱାସନା ଦେଇଛି ଯେ ଆମର କ୍ଷେତ୍ର ପରିଦର୍ଶନକାରୀ ଅଫିସିଆଲ ଗୁଡ଼ା ସେମାନେ ଭିଜିଟ୍ କରିବେ। ତ ସହିତ ଇନଷ୍ଟ୍ରକ୍ସନ ବି ଦିଆଯାଇଛି, ଇମିଡ଼ିଏଟଲି ତାଙ୍କର ସୁପର ଇଏ ଯେଉଁ ଭିଜିଟ୍ କରିବେ। ତ ସହିତ ତାଙ୍କର ଯାହା ପଲିଥିନ୍ ଦେବାର ବ୍ୟବସ୍ଥା କରିବୁ। ତା ସହିତ ତାଙ୍କର ଲେଭେଲର ଯାହା ଆଧାର କାର୍ଡ଼, ତାଙ୍କର ପାସବୁକ୍ ଇତ୍ୟାଦି କଲେକ୍ସନ କଲା ପରେ ଡିଷ୍ଟ୍ରିକ୍ଟ ଲେଭେଲକୁ ପଠେଇବୁ। ଯାହା ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଯାହା ପାଇବା କଥା ପାଇବେ। ତ ସହିତ ଯେଉଁ ତାଙ୍କର PW ଲିଷ୍ଟରେ ତାଙ୍କ ନାଁ ଅଛି କି ନାହିଁ ଦେଖାହବ। ଯଦି ନାହିଁ, ତାଙ୍କୁ ଯୋଡ଼ିବା ପାଇଁ ବ୍ୟବସ୍ଥା କରିବୁ ଏବଂ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାହବ। ତ ସହିତ ଗଭର୍ଣ୍ଣମେଣ୍ଟର ଯାହା ବ୍ୟବସ୍ଥା ଅଛି, ସେମାନଙ୍କୁ ଘର ଯୋଗାଇବାର ବ୍ୟବସ୍ଥା କରାହବ। ତ ସହିତ ଆଉ ଗୋଟେ କହୁଥିଲେ ଯେ ମାଙ୍କଡ଼ର ପ୍ରାଦୁର୍ଭାବ ବଢୁଛି। ତ ସହିତ ଆମେ ବି ତ ସହିତ ମୁଁ ଆଗରୁ ଡିସ୍କସନ୍ କରୁଥିଲି କେତେବେଳେ କେମିତି ଆସୁଛନ୍ତି। ଏ ସମ୍ପର୍କରେ ମୁଁ ବନ ବିଭାଗ ସହିତ ଆଲୋଚନା କରିବି। ଯାହା ପଦକ୍ଷେପ ନିଆହବ, ତଦନୁସାରେ ପଦକ୍ଷେପ ନିଆଯିବ।
ଯୋଉଟା ସାର୍ କି ବିପଦ ସଂକୁଳ ଅବସ୍ଥା ଅଛି, ଯୋଉଟା ଏମର୍ଜେନ୍ସି ହିସାବ ଅଛି, ଯୋଉଟାକି ଯୁଦ୍ଧକାଳୀନ ଭିତରେ ଆପଣ ଯଦି ନ କଲେ କେତେବେଳେ ସେ ଘର ଭୁଷୁଡ଼ି ପଡ଼ିବ। ସେ ବାବଦରେ ଆପଣ କ'ଣ ଷ୍ଟେପ୍ ନେବେ ଆଉ ଗଭର୍ଣ୍ଣମେଣ୍ଟର କି ସ୍କିମ୍ ଅଛି ଯୋଉଟାକି ସେମାନଙ୍କୁ ଆପଣ ବଞ୍ଚେଇ ପାରିବେ?
ଆଉ ଯଦି ସେଇଭଳିଆ ଅଛି, ଯେହେତୁ ବର୍ଷା ସମୟରେ ସେମାନଙ୍କୁ ନିକଟସ୍ଥ ଯେଉଁ ଆମର ବିଲ୍ଡିଂ ଅଛି, ସରକାରୀ ବିଲ୍ଡିଂ, ଯେମିତିକି ଆମେ ପରୁଆଗୁଡ଼ାରେ ଅସ୍ଥାୟୀ ରହିବା ପାଇଁ ବ୍ୟବସ୍ଥା କଲୁ, ସେଇଭଳି ବ୍ୟବସ୍ଥା କରାଯିବ। ତାଙ୍କ ରନ୍ଧା ଖାଦ୍ୟର ବ୍ୟବସ୍ଥା ଯେମିତି କରିଥିଲୁ ଆମେ 290 ପରିବାରଙ୍କୁ, ସେମିତି ବି ବ୍ୟବସ୍ଥା କରାହବ ଅଳ୍ପ ସର୍ଟ ରହଣି ପାଇଁ।
ଧନ୍ୟବାଦ ସାର୍।